ହରମୁଜ ସଙ୍କଟ, $94 ଟପିଲା କ୍ରୁଡ୍ ଅଏଲ୍ ଦର। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ଆମେରିକା ପକ୍ଷରୁ ଇରାନର ଦକ୍ଷିଣ ଉପକୂଳରେ ଥିବା ଏୟାର ଡିଫେନ୍ସ ଓ ରାଡାର ସିଷ୍ଟମ ଉପରେ ଲଗାତାର ଆକ୍ରମଣ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବାର ଭୟ ସୃଷ୍ଟି ହୋଇଛି। ଫଳରେ ଗ୍ଲୋବାଲ ବେଞ୍ଚମାର୍କ ବ୍ରେଣ୍ଟ କ୍ରୁଡ୍ର ମୂଲ୍ୟ ପ୍ରାୟ 1.8% ବଢ଼ି ବ୍ୟାରେଲ ପିଛା $94 ପାଖାପାଖି ପହଞ୍ଚିଛି। ସେହିପରି ଆମେରିକାର WTI crude ମଧ୍ୟ ବ୍ୟାରେଲ ପିଛା 90ରୁ 91 ଡଲାରରେ ବନ୍ଦ ହୋଇଛି। ଇରାନ ହରମୁଜ ପ୍ରଣାଳୀର ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥକୁ ବନ୍ଦ କରିବାକୁ ଘୋଷଣା କରିବା ପରେ ନିବେଶକ, ବ୍ୟବସାୟୀ ଆତଙ୍କିତ ଅଛନ୍ତି। ଏହି ପଥ ଦେଇ ବିଶ୍ୱର ପ୍ରାୟ 20% ତେଲ ଯାତାୟାତ ହୋଇଥାଏ। ଆମେରିକା ସେନା ବାଣିଜ୍ୟିକ ଜାହାଜକୁ ସୁରକ୍ଷା ଦେଉଥିବା ଦାବି କରୁଥିଲେ ବି ବିପଦ ଏବେ ବି ଟଳିନି। ଏପଟେ ଯଦି ଇରାନ କୌଣସି ଶାନ୍ତି ଚୁକ୍ତିକୁ ନ ଆସେ, ତେବେ ତାକୁ ଆହୁରି ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ତାଙ୍କର ବୟାନ ବଜାରର ଅନିଶ୍ଚିତତାକୁ ଆହୁରି ବଢ଼ାଇ ଦେଇଛି। ଯଦିଓ ଆକ୍ରମଣ ଶେଷ ହେବ ଏବେ ଆଲୋଚନା ପାଇଁ ପ୍ରସ୍ତୁତି ଖବର ଆସିବା ପରେ ତେଲ ଦରରେ ସାମାନ୍ୟ ସୁଧାର ଆସିଛି। ତଥାପି ସ୍ଥିତି ଯେକୌଣସି ସମୟରେ ବିଗିଡ଼ିପାରେ। ଏପଟେ ଭାରତ ନିଜର ଆବଶ୍ୟକତାର ଅଧିକାଂଶ ତେଲ ବିଦେଶରୁ ଆମଦାନୀ କରିଥାଏ। ଗୋଟିଏ ପଟେ ଦେଶରେ ଏଲନିନୋ ଯୋଗୁଁ ମୌସୁମୀ ଦୁର୍ବଳ ହେବା ଆଶଙ୍କା ରହିଛି, ଯାହା ଚାଷ କାର୍ଯ୍ୟକୁ ପ୍ରଭାବିତ କରିବ। ଅନ୍ୟପଟେ ଆନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ିଲେ ସରକାରଙ୍କ ଉପରେ ସବସିଡିର ବୋଝ ବଢ଼ିବ। ଦେଶରେ ମହଙ୍ଗା ମାଡ଼ ବା ମୁଦ୍ରାସ୍ଫୀତି ବୃଦ୍ଧି ପାଇବ, ଯାହା ସାଧାରଣ ଜନତାଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ମାର୍କେଟ ବିଶେଷଜ୍ଞ ମାନସ ସୁନ୍ଦରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମାନସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ସାର୍, ଇଏ ସଙ୍କଟ ଭିତରେ ମହଙ୍ଗା ହେବ କି ପେଟ୍ରୋଲ ଡିଜେଲ ଦର, ଇଏ ଆଶଙ୍କା ପ୍ରକାଶ ପାଉଛି ବର୍ତ୍ତମାନ ସାର୍?
ଆକ୍ଚୁଆଲି ଆପଣ ଦେଖିବେ ଯଦି ହରମୁଜର ଇମ୍ପୋର୍ଟାନ୍ସ ୱାର୍ଲଡ ପାଇଁ ଯେତିକି ନୁହଁ, ଆମ ପାଇଁ ଅଧିକ। କାରଣ ଆମେ ୱାର୍ଲଡ ତ 20%, ବଟ୍ ଆମର 40 to 50% almost oil, crude oil ଇମ୍ପୋର୍ଟଟା ସେଇଠୁ ଆସେ। ଆମ ଡିପେଣ୍ଡେନ୍ସିଟା ସେଇଠି ଅଧିକ। ବଟ୍ ଆପଣ ଯଦି ଦେଖିବେ, ଲାଷ୍ଟ କିଛି ମାସ ତଳେ ଯେତେବେଳେ ଆଟାକ୍ ଷ୍ଟାର୍ଟ ହେଇଥିଲା, ହରମୁଜ ବନ୍ଦ ହେଇଥିଲା, ସେତେବେଳେ ଆପଣଙ୍କ ବ୍ରେଣ୍ଟ କ୍ରୁଡ୍ ଅଏଲ ଅଲମୋଷ୍ଟ $120 କ୍ରସ୍ କରିଦେଇଥିଲା। ବର୍ତ୍ତମାନ ସେଇ ସେମ୍ ନ୍ୟୁଜରେ Brent crude oil $95, $96, $94 ପାଖାପାଖି ଟ୍ରେଡ୍ କରୁଛି। ତା ମାନେ ଇମ୍ପ୍ଲିକେସନ ହଉଛି ଏଇଆ ଯେ କୋଉଠି ନା କୋଉଠି ସମସ୍ତେ ନିଜେ ନିଜେ ଗୋଟେ ଅଲ୍ଟରନେଟିଭ ବାଟ କି ଅଲ୍ଟରନେଟିଭ ଚ୍ୟାନେଲ ଖୋଜିବା ଷ୍ଟାର୍ଟ କରିସାରିଲେଣି ହରମୁଜ ଠାରୁ। ତ ସେଇଟା ଇମିଡିଏଟ ସଲ୍ୟୁସନ ତ ମିଳିବନି, ବଟ୍ ସ୍ଲୋଲି ସମସ୍ତେ ଗ୍ରାଜୁଆଲି ନା କିଛି ଅଲ୍ଟରନେଟିଭ ଖୋଜୁଛନ୍ତି। ଆଣ୍ଡ ବର୍ତ୍ତମାନ ଯୋଉ $94, $95 ହିସାବରେ କ୍ରୁଡ ଅଏଲ ଡିଲ୍ ହଉଛି, ସେଇ ହିସାବରେ ଆମେ I think domestically oil prices ସେତିକି ଆମେ ବଢେଇ ସାରିଛେ ରିଫାଇଣ୍ଡ ଅଏଲ ପ୍ରାଇସ ର ଟୁ ହ୍ୟାଣ୍ଡେଲ that. ତ ଯେପର୍ଯ୍ୟନ୍ତ ବିଲୋ $100 ଅଛି, ମତେ ଲାଗୁନି ଆମ ପାଇଁ ଏତେ ବେଶୀ କିଛି ଚିନ୍ତାଜନକ ହବ। କିନ୍ତୁ $80 ତଳକୁ ନ ଆସିଲା ପର୍ଯ୍ୟନ୍ତ ଆମେ କମ୍ଫର୍ଟେବଲ ବି ନୁହନ୍ତି। ଠିକ ଅଛି, ତ ହରମୁଜ ଜିନିଷଟା ଯେତେ ଶୀଘ୍ର କ୍ଲୋଜ ହବ, ଯେତେ ଶୀଘ୍ର ତାଙ୍କ ଡାଇଲଗ୍ସ କୁ ଯାଇକି ଯେତେ ଡାଇଲଗରେ ଇମ୍ପ୍ରୁଭମେଣ୍ଟ ଆସିବ, ସେଟା ତ ନିଶ୍ଚିତ ଭଲ।
ଭାରତ ପାଇଁ ଏତେ ବଡ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ନାହିଁ, ଆପଣଙ୍କ କହିବା କଥା?
ନାଇଁ, ଚିନ୍ତାଜନକ ସ୍ଥିତି ଅଛି, କିନ୍ତୁ ଯୋଉ ପ୍ରେସରଟା ଆମେ ଫିଲ୍ କରିଥିଲେ 2 ମାସ ତଳେ, ସେ ପ୍ରେସର ବର୍ତ୍ତମାନ ନାହିଁ। ସେ ପ୍ରେସର ବର୍ତ୍ତମାନ ନାହିଁ, କିନ୍ତୁ କମ୍ଫର୍ଟେବଲ ବି ନାହିଁ। କମ୍ଫର୍ଟେବଲ ହଉଛି ସବୁବେଳେ ମନେ ରଖିଥାନ୍ତୁ, Brent crude below $80 ହେଲେ ହିଁ ଆମ ପାଇଁ କମ୍ଫର୍ଟେବଲ। କାରଣ ଆମକୁ କଣ ହଉଛି, ଆମେ ଗୋଲ୍ଡ ବି ଇମ୍ପୋର୍ଟ କରୁଛେ, ଆମେ ଅଏଲ ବି ଇମ୍ପୋର୍ଟ କରୁଛେ, ଆଉ ଏପଟେ ଇକ୍ୱିଟି ମାର୍କେଟରେ FII ଯୋଉ ସେଲ୍ କରୁଛନ୍ତି, ସେଥିରେ ବି ଡଲର ବାହାରୁଛି। ମାନେ ଆମର ସବୁ ସୋର୍ସରେ, ଯୋଉ ଯୋଉ ସୋର୍ସରେ ଆମର ଡଲର ଆସିବା କଥା, ଓଲଟି ସେଇ ସବୁ ସୋର୍ସରେ ଆମର ଡଲର ଡ୍ରେନେଜ ହଉଛି। ତ ବର୍ତ୍ତମାନ ଚିନ୍ତା ଯଦି ଆକ୍ଚୁଆଲି ହଉଛି ଭାରତ ପାଇଁ କ୍ରୁଡ ଅଏଲ ଯେତିକି ନୁହଁ, ଆମର ବିଦେଶୀ ପୁଞ୍ଜି ଯୋଉ ଫରେକ୍ସ ରିଜର୍ଭ, ସେଇଟା ହିଁ ଆମର ମେଜର କନସର୍ନ ଅଛି ବର୍ତ୍ତମାନ।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ମାର୍କେଟ ବିଶେଷଜ୍ଞ ମାନସ ସୁନ୍ଦରାୟ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।